ପଶ୍ଚିମ ଓଡ଼ିଶାକୁ ଆଉ ଏକ ଭେଟି। ରାଜ୍ୟ ସରକାର ମା ସମଲେଶ୍ୱରୀ ମନ୍ଦିର ପାଇଁ 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତ କରିଛନ୍ତି। 2021-22 ଆର୍ଥିକ ବର୍ଷରେ ଏହା ଖର୍ଚ୍ଚ କରାଯିବ। ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କାମ ହେବ। ମାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶ ତଥା ପର୍ଯ୍ୟଟକ ଭକ୍ତମାନଙ୍କୁ ଏକ ଅନନ୍ୟ ଅନୁଭୂତି ଦେବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ମନ୍ଦିରର ସୁରକ୍ଷା ଓ ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ଭକ୍ତଙ୍କ ସୁବିଧାରେ ମାଙ୍କ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା, ବିଭିନ୍ନ ଧାର୍ମିକ ଉତ୍ସବ ପାଇଁ ସ୍ଥାନ ସହିତ ଭୋଗ ମଣ୍ଡପ ଓ ପୂଜାରୀଙ୍କ ବିଶ୍ରାମ ଗୃହ ନିର୍ମାଣ କରାଯିବ। ମନ୍ଦିରର ଚାରି ଦିଗରେ ଚାରିଟି ସୁଦୃଶ୍ୟ ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଭକ୍ତମାନେ ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ ଅନ୍ୟ ତିନିଟି ଦ୍ୱାର ଦେଇ ବାହାରକୁ ବାହାରିବେ। ମନ୍ଦିର ଚାରିପାଖରେ ଭକ୍ତ ଯେଭଳି ସୁବିଧାରେ ପରିକ୍ରମା କରିପାରିବେ, ସେଥିପାଇଁ ନିର୍ମାଣ ହେବ ଐତିହ୍ୟ କରିଡର। 1 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପାଦଚଲା ରାସ୍ତା ନିର୍ମାଣ କରାଯିବ। ବର୍ତ୍ତମାନର ରିଙ୍ଗ ରୋଡକୁ ଚଉଡ଼ା କରାଯିବ ଏବଂ ସେଥିରେ ସ୍ୱତନ୍ତ୍ର ଭାବରେ ନଦୀ କୂଳେ କୂଳେ ଚଲାପଥ ଏବଂ ଅବସର ସୁବିଧା ରହିବ। ସମଲେଇ ପ୍ରକଳ୍ପର ସଫଳ ରୂପାୟନ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ମା ସମଲେଶ୍ୱରୀଙ୍କ ପାଇଁ ମନ୍ଦିର ପାଇଁ 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତ କରାଯାଇଛି। 2021-22 ଆର୍ଥିକ ବର୍ଷରେ ଏହାକୁ ଖର୍ଚ୍ଚ କରାଯିବ। ତେଣୁ ପାରିପାର୍ଶ୍ୱିକ ବିକାଶ କରାଯିବ ମନ୍ଦିର ଚାରିପାଖର। କ'ଣ ପ୍ରତିକ୍ରିୟା ସବୁ ପ୍ରକାଶ ପାଉଛି, ଏହାକୁ ନେଇ କେତେ ଉତ୍ସାହ ଦେଖାଦେଇଛି?
ଦେଖନ୍ତୁ ସୁନିତା, ମୁଖ୍ୟମନ୍ତ୍ରୀ ହଉଛନ୍ତି ମାଙ୍କର ଏକ ବଡ ଭକ୍ତ। କାରଣ ସେ ଯେବେ ବି ସମ୍ବଲପୁର ଆସିଛନ୍ତି, ମାଙ୍କୁ ନିହାତି ଭାବେ ଦର୍ଶନ କରିଛନ୍ତି। ଏବଂ ଯେତେବେଳେ ପୁରୀ ଶ୍ରୀମନ୍ଦିର ଏବଂ ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର ଯେତେବେଳେ ବିକାଶ ହେଇଥିଲା, ସେତେବେଳେ ସମ୍ବଲପୁରକୁ ମଧ୍ୟ 5T ସଚିବ ଗସ୍ତ କରିଥିଲେ। ଏବଂ ଏହା ପରେ ପରେ ସମସ୍ତଙ୍କର ଆଶା ରହିଥିଲା ମୁଖ୍ୟମନ୍ତ୍ରୀ କଣ ଡିକ୍ଲେୟାର କରୁଛନ୍ତି। ମୁଖ୍ୟତଃ 6ଟି ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ସମଲେଶ୍ୱରୀ ମନ୍ଦିର, ଐତିହ୍ୟ କରିଡର, ଯାତ୍ରୀଙ୍କ ସୁବିଧା ଏବଂ ପୂଜକ ମାନଙ୍କର ପାଇଁ ବାସଗୃହ, ମନ୍ଦିର ଓ ମହାନଦୀର ଯୋଉ ସଂଯୋଗ ରାସ୍ତା, ମହାନଦୀ କୂଳର ବିକାଶ ଏବଂ ରାଜଘାଟର ପୁନର୍ବିନ୍ୟାସ। ଏଇ ଯୋଉ 6ଟି ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏଇ 6ଟି ଯାକ ଜିନିଷ ମନ୍ଦିରର ଚାରିପଟେ ରହିଛି। ଯୋଉ 108 ଏକର ଜମିର ଯୋଉ ଡେଭଲପ କରାଯିବ, ସେ ଏଇ 6ଟି ଜାଗା ହିଁ ମୁଖ୍ୟତଃ ରହିଛି। ଏବଂ ଯାତ୍ରୀ ମାନଙ୍କର ବିଶେଷ ସୁବିଧା କେମିତି ହେବ, ଯାତ୍ରୀମାନେ କେମିତି ଧାଡିରେ ଆସିବେ, ମାଙ୍କର ଦର୍ଶନ କରିବେ, ଯୋଉ ମାଙ୍କର ଯୋଉ ପର୍ବପର୍ବାଣୀ ରହିଛି ସେଇ ସମୟରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଯିବେ ଏବଂ ସମଲେଶ୍ୱରୀ ମନ୍ଦିର କେମିତି ବିଶ୍ୱ ଦରବାରରେ ମଧ୍ୟ ସ୍ଥାନ ପାଇବ, ତାକୁ ମଧ୍ୟ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଜନା ଘୋଷଣା କରିଛନ୍ତି, ଯେ ସମଲେଇ ଯୋଜନା। ଏବଂ ଏହାକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ଗତକାଲି, କିନ୍ତୁ ସମସ୍ତେ ଖୁସି ପ୍ରକଟ କରିଥିଲେ। କିନ୍ତୁ ଯେଉଁମାନେ ସେଇ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଖାଲି ଗୋଟିଏ କଥା ହେଲା ଯେ ମନ୍ଦିରର ବିକାଶ ହଉ, ଆମେ ମନ୍ଦିରର ବିକାଶ ଚାହୁଁଛୁ, କିନ୍ତୁ ଆମର ମଧ୍ୟ ଉଚିତ ଥଇଥାନ ହଉ। ଆଉ ମୁଖ୍ୟମନ୍ତ୍ରୀ ସେ ଦିଗରେ ମଧ୍ୟ ସମସ୍ତ ପ୍ରକାର ନଜର ଦେଇଛନ୍ତି। ଯୋଉମାନଙ୍କର ଘର ଭାଙ୍ଗିବ, ସେମାନଙ୍କୁ ମଧ୍ୟ ଉଚିତ ଥଇଥାନ କରାଯିବ ଏବଂ ପୂଜକ ମାନେ ଯୋଉ ମନ୍ଦିରକୁ ଲାଗିକରି ପୂଜକ ମାନେ ରହୁଥିଲେ, ପୂଜକ ମାନଙ୍କ ପାଇଁ ମଧ୍ୟ ଉଚିତ ଥଇଥାନର ପ୍ୟାକେଜ ଘୋଷଣା କରିଛନ୍ତି। ଯୋଉ 200 କୋଟି ଟଙ୍କା ବର୍ତ୍ତମାନ ଦେଇଛନ୍ତି, ଆଗକୁ ଆଉ ମଧ୍ୟ ବଢିପାରେ, କାରଣ 108 ଏକର ଜମିର ଡେଭଲପ କରାଯିବ, ନୂଆ ରାଜଘାଟ ତିଆରି କରାଯିବ, ସେଇଭଳି ଭାବରେ ରିଙ୍ଗ ରୋଡର ଦୋହରୀକରଣ କରାଯିବ। ନିହାତି ଭାବେ ସମ୍ବଲପୁର ପାଇଁ ଏହା ଏକ ବହୁତ ବଡ ପ୍ରୋଜେକ୍ଟ। ସାରା ପଶ୍ଚିମ ଓଡିଶାର ଇଷ୍ଟ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ଏବଂ ମା ସମଲେଶ୍ୱରୀ ଯେମିତି 1526 ମସିହାରେ ମା ସମଲେଶ୍ୱରୀଙ୍କ ମନ୍ଦିର ଯେମିତି ଯୋଉଠି ଦେଖିଲେ ମା ସମଲେଶ୍ୱରୀଙ୍କ ମନ୍ଦିର ଦେଖାଯାଉଥିଲା, ଠିକ ସେଇଭଳି ହିଁ ଯୋଜନା କରାଯାଇଛି। ସମ୍ବଲପୁରକୁ ଯିଏ ଆସିବ, ଯୋଉ ସ୍ଥାନରେ ବି ଠିଆ ହବ, ସେ ସମଲେଶ୍ୱରୀ ମନ୍ଦିରକୁ ଯେମିତି ଦେଖିପାରିବ, ତାର ଚିତ୍ର ଯୋଉ ବର୍ତ୍ତମାନ ଯୋଉ ପ୍ରୋଜେକ୍ଟ କରାଯାଇଛି, ତା ଯୋଉ ମୁଖ୍ୟତଃ ମନ୍ଦିର ସୁରକ୍ଷା ଓ ବିକାଶକୁ ମୁଖ୍ୟତଃ ଏଥିରେ ଦର୍ଶାଯାଇଛି। ଯେମିତି ମନ୍ଦିର ବିକାଶ କରାଯିବ ଏବଂ ତାର ସୁରକ୍ଷା କରାଯିବ। ଯୋଉ ମହାନଦୀ ଆଳତୀ ଯୋଉ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ହଉଛି, ଭକ୍ତମାନେ ପ୍ରାୟତଃ ଦେଖି ପାରୁନାହାନ୍ତି, ତାକୁ ମଧ୍ୟ ଏ ଯୋଜନାରେ ସାମିଲ କରାଯାଇଛି। ଏବଂ ସେଥିପାଇଁ ଭକ୍ତମାନେ ରିଙ୍ଗ ରୋଡରେ ଠିଆ ହେଇକରି ବା ନିଜ ଘରେ ରହିକରି ମାଙ୍କର ମହାନଦୀ ଆଳତୀ ଦେଖିପାରିବେ। ଏବଂ ଯୋଉ ଯାତ୍ରୀ ମାନଙ୍କର ସୁବିଧା ଯୋଉ ମୁଖ୍ୟତଃ ଦିଆଯାଇଛି, ବାହାରୁ ଛତିଶଗଡ ହଉ, ମଧ୍ୟପ୍ରଦେଶ ହଉ, ଝାଡଖଣ୍ଡ ହଉ, ଅନେକ ଯାତ୍ରୀ ଆସିଥାନ୍ତି ଏବଂ ଛତିଶଗଡରେ ମୁଖ୍ୟତଃ ମାଙ୍କର ଅନେକ
ନିହାତି ଭାବେ ଯେମିତି ଶ୍ରବଣ ଆପଣ କହୁଛନ୍ତି, ଯାତ୍ରୀମାନେ ଯେଭଳି ଭାବେ ସବୁ ପ୍ରକାରର ସୁବିଧା ପାଇପାରିବେ ଏବଂ ସୁବିଧାରେ ମନ୍ଦିର ପରିକ୍ରମା କରିପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟ ସରକାର ମା ସମଲେଶ୍ୱରୀଙ୍କ ମନ୍ଦିର ପାଇଁ 200 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରିଛନ୍ତି। ସମଲେଶ୍ୱରୀଙ୍କ ପୀଠ ଏବଂ ଆଖପାଖ ଅଞ୍ଚଳର 108 ଏକର ଜମିରେ ବିକାଶ କାମ କରାଯିବ।